ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲରେ ଅବାଧରେ ଚାଲିଛି ଗଛକଟା। ଶହ ଶହ ଗଛ କାଟି ଜଙ୍ଗଲ ସଫା କରିବାରେ ଲାଗିଛନ୍ତି ମାଫିଆ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ୍ 7 ହାତରେ।
ଅବାଧରେ ଚାଲିଛି ଗଛକଟା। ମାସ ମାସ ଧରି ଜଙ୍ଗଲରେ କ୍ୟାମ୍ପ କରି ଗଛ କାଟି ନେଉଛନ୍ତି ମାଫିଆ। ଦେଖନ୍ତୁ ଏହି ଦୃଶ୍ୟକୁ। ଶାଳ, ପିଆଶାଳ, ଶାଗୁଆନ ଭଳି ମୂଲ୍ୟବାନ ଗଛ କାଟି ସଫା କରିଦେଇଛନ୍ତି। ବିନା ଡର ଭୟରେ କରତ ଲଗାଇ ପଟା ତିଆରି ଚାଲିଛି। ରେଢ଼ାଖୋଲ ରେଞ୍ଜ ଲଣ୍ଡାକୋଟ ସଂରକ୍ଷିତ ଜଙ୍ଗଲ କୁସୁମପାଳ ଗାଁ ନିକଟ ଜଙ୍ଗଲକୁ କବ୍ଜା କରି ବେଆଇନ କାରବାର ଚଳାଇଛନ୍ତି ମାଫିଆ। ବନ ବିଭାଗ କାର୍ଯ୍ୟାଳୟ ଜଙ୍ଗଲ ନିକଟରେ ଥିବାରୁ ଏହି ବେଆଇନ କାରବାରରେ ବନ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଜଙ୍ଗଲ ଧ୍ୱଂସ ହେଉଥିବା ବେଳେ କିଭଳି ବନ ବିଭାଗ ଜାଣିପାରୁନି ବୋଲି ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ରେଢ଼ାଖୋଲ ଗୋଟେ ରିଜର୍ଭ ଜଙ୍ଗଲ ଥିଲା, ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ରାସ୍ତା ସାଇଡ଼୍ରେ ଖାଲି ଗଛ ଗୁଡ଼ାକ ଅଛି। କିନ୍ତୁ ଜଙ୍ଗଲ ଭିତରକୁ ଯଦି ଆପଣ ଯିବେ, ଦେଖିବେ ବନ ବିଭାଗ କେତେ ନିସ୍ତେଜ ଅଛି। ଏବଂ କାଠ ମାଫିଆ ଯେଉଁମାନେ ଅଛନ୍ତି, ସେମାନେ ଜଙ୍ଗଲ ଭିତରେ କାଟି ସଫା କରିକି ଜଙ୍ଗଲ ଭିତରେ ମଧ୍ୟ କାଠ ପଟା କରିକି ସେମାନେ ବିକ୍ରି କରୁଛନ୍ତି।
ବନ ବିଭାଗ କର୍ମଚାରୀ ପିଡିଏ ମେସିନ୍, ଜିପିଏସ୍ ମନିଟର ଧରି ଜଙ୍ଗଲରେ ତଦାରଖ କରିବା ନିୟମ ରହିଛି। କିନ୍ତୁ ଲଣ୍ଡାକୋଟ ସଂରକ୍ଷିତ ଜଙ୍ଗଲରେ ଯେଉଁଭଳି ଭାବେ ଗଛ କଟା ଚାଲିଛି, ତାକୁ ଦେଖିଲେ ଲାଗୁନି ବନ କର୍ମଚାରୀ ତାଙ୍କ ଡ୍ୟୁଟି କରୁଛନ୍ତି। ରାସ୍ତା ଉପରେ ବଡ଼ ବଡ଼ ଗଛ ଠିଆ ହୋଇଛି, ସେପଟେ କିନ୍ତୁ ଖୋଳ ହେବାରେ ଲାଗିଛି ଜଙ୍ଗଲ। ଏନେଇ କ୍ୟାମେରା ଆଗରେ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯେଉଁମାନେ କରତିଆ ଅଛନ୍ତି, ଲୋକାଲରେ କରତିଆ କହନ୍ତି, ସେମାନେ ଜଙ୍ଗଲରେ କ୍ୟାମ୍ପ କରିକିରି ପ୍ରତିଦିନ ଜଙ୍ଗଲ ଅବାଧରେ କାଟୁଛନ୍ତି। ଆଉ ବିନା ଜଙ୍ଗଲ ବିଭାଗର ସହଯୋଗରେ ଏଇଟା ଅସମ୍ଭବ। ତେଣୁ ଆମେ ଚାହୁଁଛୁ ଯେ ଜଙ୍ଗଲରୁ ଅବାଧ ଗଛ କଟା ବିଷୟରେ ତଦନ୍ତ କଲେ ଭଲ ହୁଅନ୍ତା।
ରେଢ଼ାଖୋଲ ବନଖଣ୍ଡ ଏବଂ ଚାନ୍ଦବାଲ ରେଞ୍ଜ ଏଇ ପାଖରେ ଥାଇ ମଧ୍ୟ କୌଣସି ପ୍ରକାର କର୍ମଚାରୀଙ୍କର ଏଠି ନଜର ନାହିଁ। ତାପରେ ଦେଖିବାର ବାକି ରହିଲା ଆଗାମୀ ଦିନରେ କିଭଳି ଭାବରେ ଏ ଚୋରା ବେପାର ବନ୍ଦ କରିପାରୁଛନ୍ତି, ଏଠୁ ଗଛ କଟା ବନ୍ଦ ହୋଇପାରୁଛି। ରେଢ଼ାଖୋଲ କୁସୁମବାହାଲ ଜଙ୍ଗଲରୁ ରମାକାନ୍ତ ମହାନନ୍ଦ, ନ୍ୟୁଜ୍ 7।